ଆମେ କହିବା କଥା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି ରାଜ୍ୟରେ ଏବଂ କେନ୍ଦ୍ରରେ ମିଳିତ ସରକାର ଚାଲିଛି। ଡବଲ ଇଞ୍ଜିନ୍ ସରକାର ଯେଉଁ ୱାଦା ଦେଇଥିଲେ, ଆଉ ମାନ୍ୟବର କେନ୍ଦ୍ର ରେଳ ବିଭାଗ ମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ପ୍ରତିନିଧି। ଓଡ଼ିଶାର ସବୁଠାରୁ ଅଧିକ ସାଂସଦ ବୋଧେ ଆମର ପାର୍ଲାମେଣ୍ଟକୁ ଯାଇଛନ୍ତି। କେବଳ ମାତ୍ର ଗୋଟିଏ କଂଗ୍ରେସକୁ ଛାଡ଼ିଦେଲେ ଆଉ 20ଟି ଯାକ ଆସନ ନେଇଯାଇଛନ୍ତି ଭାଜପା ଦଳ। କିନ୍ତୁ କ'ଣ ପାଇଁ ଅଣଦେଖା କରାଯାଇଛି ଓଡ଼ିଶାକୁ? ବର୍ତ୍ତମାନ ଯେଉଁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ତାଙ୍କର ମୁଖ୍ୟ ଦପ୍ତର କରିବା ପାଇଁ ୱାଲ୍ଟରକୁ ଗୋଟେ ଚକ୍ରାନ୍ତ ଚାଲିଛି, ତାର ଉତ୍ତର ଦେବେ କି ମାନ୍ୟବର ମନ୍ତ୍ରୀ ମହୋଦୟ, କେନ୍ଦ୍ର ମନ୍ତ୍ରୀ ମହୋଦୟ ତାର ଉତ୍ତର ରଖିବେ କି? ଯଦି ତା ନୁହେଁ, କ'ଣ ପାଇଁ ରେଳର ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଅଣଦେଖା କରାଯାଇଛି, ତାକୁ ମଧ୍ୟ କହିବା ଦରକାର ଅଛି, ସେ ପ୍ରଶ୍ନର ଉତ୍ତର ଦେବା ଦରକାର। ମୁଁ ଗୋଟେ କଥା ସୂଚେଇ ଦେବି, ଯେଉଁ ଚତୁରେ ଚତୁରେ କୋଳାକୋଳି ହେଇ ଅତୀତରେ ରାଜ୍ୟସଭାକୁ ପଠାଇଥିଲେ ବିଜେଡ଼ି ଆଉ ବିଜେପି ସରକାରର ସମସ୍ତ ବିଧାୟକମାନେ, ଏବେ ସେ ଦୁଇ ଜଣ ଯାକ ସେ ପ୍ରଶ୍ନର ଉତ୍ତର ଦେବା ଦରକାର ଅଛି। ତାଙ୍କ ଭିତରେ ମାଙ୍କଡ଼ ପିଠାକଳି ଲାଗିଲେ ଚଳିବନି। କ'ଣ ପାଇଁ ସେ ଡିଭିଜନକୁ ଆଜି ୱାଲ୍ଟରକୁ ସ୍ଥାନାନ୍ତରିତ କରାଯାଇଛି? ଆମ ଓଡ଼ିଶାରେ କିଛି ଜିଲ୍ଲା ଯେଉଁମାନେ ଅଛନ୍ତି, ତାଙ୍କୁ ଚକ୍ରଧରପୁରରେ ବି ଆଜିକା ଦିନରେ ଝାରସୁଗୁଡ଼ା ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ରଖାଯାଇଛି। ଆମର ଦାବି ଅଛି ସେ ଡିଭିଜନକୁ ସମ୍ବଲପୁରକୁ ଅଣାଯାଉ ଏବଂ ଓଡ଼ିଶାର ରେଳ ବିଭାଗର ଯେଉଁ ପ୍ରମୁଖ ଅର୍ଥଭାଗ, ଯେଉଁ ରୋଜଗାର ଅଛି, ଯଥେଷ୍ଟ ରୋଜଗାର ଦିଆଯାଉଛି କେନ୍ଦ୍ର ସରକାରଙ୍କୁ ଆମ ଓଡ଼ିଶାରୁ, ତାକୁ ନିଶ୍ଚିତ ଅଣଦେଖା ନ କରାଯାଇ ଓଡ଼ିଶାରେ ଗୋଟେ ଡିଭିଜନ ପ୍ରତିଷ୍ଠା କରିବାର ବ୍ୟବସ୍ଥା କରାଯାଉ।